ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ସମୟ ନା ପାଖାପାଖି ସକାଳର 8ଟା ହେଇଯିବ ଆଉ ମୁଁ, ଅବିନାଶ ଆଉ ମାଧୁରୀ ତିନି ଜଣ ଯାକ ବାହାରକୁ ଆସିଛୁ। ଆକ୍ଚୁଆଲି ମାଧୁରୀକୁ ନା ଷ୍ଟେସନରେ ଛାଡ଼ିବାର ଅଛି। ଗେଲୁକୁ ସ୍କୁଲରେ ଛାଡ଼ି ସାରିକି ତାପରେ ହେଲା ଆସିଛୁ ଆମେ। ଆଉ ସେ ତ ପାଖାପାଖି ସେଇ 6:30 ବେଳେ ଯାଇଥିଲା ସ୍କୁଲ, ଆଉ ଆମେ କିନ୍ତୁ 8ଟା ବେଳେ ଆସିଛୁ। ତାକୁ ଟିକେ ଷ୍ଟେସନରେ ଛାଡ଼ିବୁ। ତ ବାଟରେ ମାଆଙ୍କ ମନ୍ଦିର ପଡ଼ିଲା, ମା ତାରିଣୀଙ୍କର ମନ୍ଦିର। ତ ଆମେ ସେଠି ଟିକେ ଦୀପ ଲଗେଇଲୁ ଆଉ ତାପରେ ଟିକେ ଭୋଗ ବି ଲଗେଇଲୁ। ତ ଭୋଗ ଲଗେଇ ସାରିବା ପରେ ତାପରେ ହେଲା ଆମେ ଯାଇକି ମାଧୁରୀକୁ ଷ୍ଟେସନରେ ଛାଡ଼ିକି ଆସିଲୁ। ତ ପାଖାପାଖି ସେତେବେଳକୁ 8ଟା 15 ହେଇଯାଇଥାଏ। ତାର ଗାଡ଼ି 8ଟା 45ରେ ଥିଲା। ତ ତାକୁ ବାସ୍ ଖାଲି ଷ୍ଟେସନରେ ଟିକେ ଛାଡ଼ିଦେଲି। ସେ ତାର ଗଲା ଭିତରକୁ, ଗାଡ଼ି ଛାଡ଼ିବାକୁ ଟାଇମ୍ ଥିଲା, ତ ମୁଁ ବି ପଳେଇ ଆସିଲି। ତାପରେ ହେଲା ଆମେ ଟିକେ ଅବିନାଶ ଆଉ ମୁଁ ଦୁଇ ଜଣ ଟିକେ ଯାଇଥିଲୁ, ଏମିତି ଟିକେ ବାହାରେ ବୁଲାବୁଲି କରିଥିଲୁ, କାହିଁକିନା ଆଉ ସାଙ୍ଗେ ସାଙ୍ଗେ ପୁଣି ଘରକୁ ଯାଇକି ପୁଣି ଆସିକି ଗେଲୁକୁ ସ୍କୁଲରୁ ଆଣିବା ଠିକ୍ ଲାଗିଲାନି। ଭାବିଲି ଟିକେ ବୁଲାବୁଲି କରିନେବା, ତାପରେ ହେଲା ଯାଇକି ତାକୁ ସ୍କୁଲରୁ ନେଇ ଆସିବା। ତ 9:30 ସମୟ ହେବ ସେତେବେଳେ ଯାଇକି ଆମେ ତାକୁ ସ୍କୁଲରୁ ନେଇ ଆସିଲୁ। ତ ସାର୍ଙ୍କର ବି ଦେହ ଭଲ ନାହିଁ ଯେହେତୁ ନା, ସେ ଆଜି ଆଉ ଡ୍ୟୁଟି ଯିବେନି ବୋଲି ଭାବିଲେ। ଗେଲୁର ଫେସ୍ ଦେଖନ୍ତୁ। ସେ କ'ଣ କି ମୁଁ ଯଦି ସ୍କୁଲ ଗଲି ନା, ତା'ର ବହୁତ ହିଁ ଟେନସନ୍ ହେଇଯାଏ, କାଳେ ମାମା ଗୁରୁମାଙ୍କ ପାଖରେ କ'ଣ କହିଦେବ ନା। ତ ସେଥିଲାଗି ସେ ଜମା କହିବନି ମାମା ସ୍କୁଲ ଚାଲ ବୋଲି। କହିବ ବାବା ନେଇକି ଯିବେ, ବାବା ହିଁ ନେଇକି ଆସିବେ। ତ ମୁଁ ଯେହେତୁ ଯାଇଥିଲି ନା, ସେ ବହୁତ ହିଁ ଟେନସନ୍ ହେଇଗଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ତା ବାବାଙ୍କ ପାଖକୁ। ତ ସେଠୁ ଆସିଲା ପରେ ତାପରେ ହେଲା ସାର୍ଙ୍କର ଯେହେତୁ ଦେହ ଖରାପ ନା, ତ ସେ ତ ଆଉ ଆଜି ଡ୍ୟୁଟି ଗଲେନି, କହିଲେ ଟିକେ ଲେଟ୍ କରିକି ଯିବି। ତ ସେ ମେଡ଼ିସିନ ଖାଇକି ତାଙ୍କର ଶୋଇଛନ୍ତି। ଆଉ ମାଛ ଆଣିଥିଲେ, ତ ସେଇଟାକୁ ହିଁ ମୁଁ ଏବେ ଭାଜୁଛି ଟିକେ, ଯେମିତି ତାଙ୍କ ପାଟିକୁ କେମିତି କିଛି ଭଲ ଲାଗିବ। କିଛି ଟେଷ୍ଟ ହିଁ ଜାଣିପାରୁନାହାନ୍ତି ଖାଇବାକୁ, ମାନେ ଖାଇବାକୁ ଜମା ଇଚ୍ଛା ହିଁ କରୁନାହାନ୍ତି। ପୁରା ଟିକେ ଟିକେ କ'ଣ ଖାଉଛନ୍ତି, ମେଡ଼ିସିନ ଗୁଡ଼ାକ ଖାଉଛନ୍ତି। ସଡ଼ନଲି ଏତେ ଦେହ ଖରାପ ହେଇଯିବ ତାଙ୍କର କେବେ ଭାବିନଥିଲି। ହଠାତ୍ କିଣି ଦେହଟା ହିଁ ଖରାପ ହେଇଗଲା। ଆଉ ହାଲକା ହାଲକା ଜ୍ୱର ବି କ'ଣ ଟିକେ ଟିକେ ପୁରଉଥିଲା। ହେଲେ ବି ସେ ମେଡ଼ିସିନ ଖାଇକି ତାଙ୍କର ଶୋଇଥିଲେ। ଆଉ ମୁଁ ସେ ସମୟରେ ଆସିକି ଖାଇବା ବନେଇଲି। ମାମା ବି ତାର ସେଇଠି ତାଙ୍କ ପାଖରେ ଏପଟ ସେପଟ ହେଉଥାଏ। ଭାବିଲି ତାଙ୍କ ପାଇଁ ନା ଟିକେ ଯେଉଁ ସୋରିଷ ମସଲା ଦେଇକି ଆଳୁ, ସାରୁ, ଆମ୍ବୁଲ ସବୁ ପକେଇକିନା ଟିକେ ମାଛ ତରକାରୀ ବନେଇବି, କାଳେ ତାଙ୍କ ପାଟିକୁ ଟିକେ ଭଲ ଲାଗିବ। ତ ପିଲାଟି କିଛି ଖାଉନାହାନ୍ତି ନା, ତ ଭଲ ଲାଗୁନି ଜମାରୁ। କେମିତି କିଛି ମାନେ ଭଲ ଲାଗିଲେ ପାଟିକୁ ନା, ତ ସେ ଯେମିତି ଖାଇବେ, ତ ସେମିତି ହିଁ କିଛି ବନେଇବାକୁ ଚାହିଁଲି ଆଉ ସେଇଆ ହିଁ ବନେଇଲି। ଆଉ ସିଏ ଟିକେ ଯାହା ଯେମିତି ଖାଇଲେ, ଏତେ ବି ମାନେ ତାଙ୍କୁ କିଛି ଭଲ ଲାଗିଲାନି। ତ ବାସ୍ ଖାଇସାରିକିନା ପାଖାପାଖି ସେଇ 3:30 କି 4ଟାରେ ସେ ତାଙ୍କର ବାହାରିକି ଗଲେ ଡ୍ୟୁଟି। ଆଉ ତାପରେ ପରେ ମୁଁ ଟିକେ ବି ଟିକେ ରେଷ୍ଟ ନେଇଗଲି, କାହିଁକିନା ସେ ଯେହେତୁ ଘରେ ରହିଲେ ନା, ସେ ଲେଟ୍ରେ ହିଁ ଖାଇବେ ଆଉ ହେଲା ସେତେବେଳେ ଜମା ବି ଶୋଇ ହୁଏନି। ତ ସେ ଖାଇସାରିକି ତାଙ୍କର ବାହାରିକି 3:30 4ଟା ହେବ ଯାଇସାରିବା ପରେ ନା, ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଉଠିବା ପରେ ତାପରେ ହେଲା ଆମେ ଗେଲୁ ଆଉ ମୁଁ ଛାତ ଉପରକୁ ଆସିଛୁ। ତ ଆଜି ନା ଖରା ଟିକେ ହେଇଥିଲା, ଏତେଟା ବର୍ଷା ପାଗ ନାହିଁ ଆଜି। ତ ମୁଁ ଟିକେ ଭାବିଲି ଗଛରେ ଟିକେ ପାଣି ଦେଇଦେବି, କାହିଁକିନା ଟିକେ ଖରା ଯେହେତୁ ହେଇଛି। ତ ବାସ୍ ଗଛରେ ସବୁ ଟିକେ ପାଣି ପୁଣା ଦେଇକି ତାପରେ ଆସିକି ମୁଁ ମୋର ସନ୍ଧ୍ୟା ଦେଲି। ଆଉ ସେତେବେଳକୁ ସାର୍ ତାଙ୍କର ଫୋନ୍ କଲେ କି ମୋ ଦେହ ଭଲ ଲାଗୁନି, ମୁଁ ପଳେଇବି। ଆଜି ପାଖାପାଖି ଘଣ୍ଟାଏ କି ଦେଢ଼ ଘଣ୍ଟା ହେବ ଜମା ଡ୍ୟୁଟି ଯାଇଛନ୍ତି ଆଉ ମାନେ ଘରକୁ ପଳେଇ ଆସିଲେ। ଆଉ ଆସିଲା ବେଳେ କ'ଣ ଖାଇବାକୁ ନେଇକି ବି ଆସିଥିଲେ। ମାନେ ଯେହେତୁ ସନ୍ଧ୍ୟା ଟାଇମ୍ରେ ଆସିଲେ ନା, ତ ଟିକେ ଖାଇବାକୁ ନେଇ ଆସିଲେ। ମୋମୋ ଆଣିଥିଲେ, ବ୍ରେଡ଼୍ ଚପ୍, ବରା ସବୁ ନେଇକି ଆସିଥିଲେ। ତ ମୁଁ ତ ଏଇସବୁ ଜିନିଷ ନା ଟିକେ ବହୁତ ହିଁ ଲୋଭି, ମାନେ ବାହାର କରୁ କରୁ ହିଁ ଖାଇ ପକାଏ। କ'ଣ କରିବି, ମୋତେ ଏଇସବୁ ଜିନିଷ ଟିକେ ବହୁତ ହିଁ ଭଲ ଲାଗେ। ତ ତାପରେ ହେଲା କ'ଣ, ତାପରେ କିଛି ଏମିତି ହିଁ ରୁଟି ଫୁଟି ବନେଇକି ଖାଇ ନେଇଥିଲୁ। ଆଉ କିଛି ସେମିତି ଖାସ୍ ନଥିଲା ଆଜିର ଦିନରେ। ତ ବାସ୍ ଏମିତି ଥିଲା ଆମର ଆଜିର ଦିନଟି। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କଲି। Bye bye.